ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ଶୀତ ଯିବା ଟାଇମ୍ ହେଇଗଲାଣି। ଗଛର କେମିତି ଆମେ କେୟାର ନେବା, ଗୋଟିଏ ଫର୍ଟିଲାଇଜର ତିଆରି କରିବା। ଏହି ଲିକୁଇଡ଼ ଫର୍ଟିଲାଇଜରଟି ଏତେ ଷ୍ଟ୍ରଙ୍ଗ, ଆପଣ ଗଛରେ ଦିଅନ୍ତୁ, ନିହାତି ଭାବରେ ଫୁଲ ଫଳ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଏହି ଭିଡ଼ିଓଟି, କେତେ ବଢ଼ିଆ ଭିଡ଼ିଓଟି ଆଉ କେତେ ଶକ୍ତିଶାଳୀ ଏହି ଖତଟି। ଏହି ଖତଟି ଯଦି ଆପଣ ଏଇ ଖରାଦିନ ଆଗରୁ ଟିକେ ଦେଇଦେବେ ନା, ତାହେଲେ ଗଛ ନିହାତି ଭାବରେ ଗ୍ରୋଥ୍ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ଖତଟିଏ। ଦେଖନ୍ତୁ କେମିତି ହେଇଛି ଖତଟି। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ। ଦେଖନ୍ତୁ କେତେ ବଢ଼ିଆ ଷ୍ଟ୍ରଙ୍ଗ ଖତଟି। ଏଇ ଖତଟି ଯଦି ସବୁ ଗଛରେ ଦେବେ ଆପଣ, ଫୁଲ ଗଛରେ ଦେବେ, ଫଳ ଗଛରେ ଦେବେ, ଆପଣ ପନିପରିବା ଗଛରେ ଦେବେ, କ୍ରୋଟନ୍ ଗଛରେ ଦେବେ, ସବୁ ଗଛରେ ହିଁ ଦେଇପାରିବେ। ଏଇ ଖତଟି କେମିତି ତିଆରି ହେଉଛି ଆଉ ଏଥିରେ କ'ଣ କ'ଣ ଅଛି? ଏଥିରେ ପୋଟାସିୟମ୍, ଫସ୍ଫରସ୍, ଫଙ୍ଗସ୍ରୁ ରକ୍ଷା କରିବାରେ ମଧ୍ୟ ଏଇଠି ସାହାଯ୍ୟ କରିବ। ଆଉ ଜିଙ୍କ ରହିଛି, ସଲଫର ରହିଛି, ନାଇଟ୍ରୋଜେନ୍ ରହିଛି, କେତେ କ'ଣ ଗୁଣ ରହିଛି ଫ୍ରେଣ୍ଡସ୍। କ୍ୟାଲସିୟମ୍ ମଧ୍ୟ ରହିଛି। ଏଇଠି ଯଦି ଆମେ ଗଛରେ ଦେବା, ଗଛରେ ନିଶ୍ଚିତ ଭାବରେ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଫଳ ହିଁ ଦେବ। ତାହେଲେ ଆମେ କେମିତି ଏଇଠି ଏଇ ଷ୍ଟ୍ରଙ୍ଗ, ପାୱାରଫୁଲ୍, ଶକ୍ତିଶାଳୀ ଖତଟିକୁ ଆମେ କେମିତି ତିଆରି କରିବା? ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହୁଛି, ମୋ ଦେହ ଭଲ ନାହିଁ, ଯେହେତୁ ଜ୍ୱର ହେଇଗଲା, ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି। ମୁଁ ପୁରୀ, ଭୁବନେଶ୍ୱର ସବୁଆଡ଼େ ଯାଇକି ଟିକେ ପଳେଇ ଆସିଲି ଆଉ ସେଥିପାଇଁ ମୋ ଦେହ ଭଲ ନାହିଁ। ମୋର ଟିକେ ଜ୍ୱର ହେଇଗଲା, ଥଣ୍ଡା ହେଇଗଲା। ସବୁଆଡ଼େ ପାଣି ବି ସମାନ ନଥିବ, ସେଇ ପାଣି ୟୁଜ୍ କରିକି ମୋର ପୁରା ଦେହ ଖରାପ ହେଇଯାଇଛି ଆଉ ଟୋନ୍ ବି ବସିଯାଇଛି, ଆପଣମାନେ ଜାଣୁଥିବେ। ସେଥିପାଇଁ ଟିକେ ମାଫ କରିନେବେ ମୋତେ। ଆଉ ଟୋନ୍ରୁ ବେଶୀ ଆବାଜ ବି ଆସୁନି। ମୁଁ ଟ୍ରାଏଲ୍ ନେଉଛି ଆବାଜ ଆଣିବା ପାଇଁ, କିନ୍ତୁ ଟ୍ରାଏଲ୍ ନେବା ସତ୍ତ୍ୱେ ବି ମୋର ଟିକେ ଆବାଜ କମିଯାଉଛି। ସେଥିପାଇଁ ଟିକେ ଆପଣ ଆଡ଼ଜଷ୍ଟ କରିନେବେ। ଆଉ ଭିଡ଼ିଓ ନଦେଲେ ଆପଣଙ୍କର କମେଣ୍ଟ ବି ବହୁତ ଆସୁଛି, ମୁଁ ତ ଦେବାକୁ ପଡ଼ିବ। ମୁଁ ତ ମୋର ଗଛ ପାଇଁ ମୁଁ ଯେତିକି ବି ଦାୟିତ୍ୱ ନେଉଛି, ସମସ୍ତେ ଗଛ ଲଗାନ୍ତୁ ଆଉ ସମସ୍ତଙ୍କର ଗଛ ବି ଫୁଲ ଫଳ ଦେଉ ଆଉ ଗଛଟି ଗ୍ରୋଥ୍ ହେଉ। ସମସ୍ତେ ଏଇ ଅର୍ଗାନିକ୍ ଖତ ଦେଇକି ସବୁ ଫଳ ଖାଆନ୍ତୁ, ପନିପରିବା ଖାଆନ୍ତୁ। ମୋର ତ ଏଇଆ ହିଁ କାମନା। ନିଶ୍ଚିତ ଭାବରେ ସମସ୍ତେ ଆମେ ଫସଲ କରିବା ଆଉ ଗଛପତ୍ର ଲଗେଇବା ନିଶ୍ଚିତ ଭାବରେ। ଆସନ୍ତୁ ତାହେଲେ ଏ ଭିଡ଼ିଓଟି ଦେଖିବା, ଏଇ ଅର୍ଗାନିକ୍ର ଏଇ ଲିକୁଇଡ଼ ଖତଟି ଆମେ ଗଛ ପାଇଁ କେମିତି ତିଆରି କରୁଛେ। ତାହେଲେ ଦେଖନ୍ତୁ, ଏ ଖତଟି ତ ମୁଁ ତିଆରି କରିନେଇଥିଲି। ବର୍ତ୍ତମାନ ଏବେ ଆମେ ତିଆରି କରିବା। କେମିତି ତିଆରି କରିବା, କ'ଣ କ'ଣ ଦେବା, ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ 2 ଲିଟର ପାଣି ଏଥିରେ ଆଣିଛି। ଏଥିରେ ଆପଣ 2 ଲିଟର ପାଣି ନେବେ। ଆପଣ ଯଦି ଅଧିକା କରିବେ, 2 ଲିଟର ପାଣି ନେବେ। 2 ଲିଟରରେ କେତେ କେତେ ପକାଇବେ କ୍ୱାଣ୍ଟିଟି କହିବି। ଯଦି ଆପଣ ଅଧିକା କରିବେ, ସେଇ ଅନୁସାରେ ପରିମାଣ ବଢ଼େଇ ପାରିବେ। ଦେଖନ୍ତୁ ବର୍ତ୍ତମାନ କ'ଣ ପକାଇବା, କ'ଣ ପକାଇବା। 2 ଲିଟର ପାଣି ନେଲେ ଆପଣ କ'ଣ କରିବେ? ଏଇଠି କ'ଣ, ଏଇଠି ହେଉଛି ସୋରିଷ ପିଡ଼ିଆ। ଏଇଥିରେ ମଧ୍ୟ ବହୁତ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ବହୁତ ପରିମାଣରେ ପୋଷକ ତତ୍ତ୍ୱ ରହିଛି। ତାହେଲେ ଆମେ କେତେ ନେବା? ଆପଣ 2 ଲିଟରକୁ ଆପଣ 100 ଗ୍ରାମ ନେଇଯିବେ ଏଇ ସୋରିଷ ପିଡ଼ିଆ। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଗଲି 100 ଗ୍ରାମ ସୋରିଷ ପିଡ଼ିଆ। ଆଉ ନେବେ, ଦେଖନ୍ତୁ ଏଇଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣଙ୍କୁ କହିଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରନ୍ତୁ, ନିହାତି ଭାବରେ ଗଛ ବହୁତ ଭଲ ହେବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। ତାହେଲେ ଆମେ ଯଦି ଏଇଥିରେ ଆମେ ଏହି ଲିକୁଇଡ଼ ଖତ ତିଆରି କରିବା, ଆମର ଗଛ ମଧ୍ୟ ଗ୍ରୋଥ୍ ହେବାରେ ଲାଗିବ, ଭଲ ଆସିବ ଫୁଲ ଫଳ। ତାହେଲେ ଏଇଠିକି ଆମେ କ'ଣ କରିବା? ପାଣିରେ ହିଁ ପକାଇ ନେବା। ଏଇଠି କେତେ ଗ୍ରାମ ପକାଇବା ଆମେ? ସେଇଠି ତ 100 ଗ୍ରାମ ପକାଇଲେ, ଏଇଠି ଆପଣ ନେବେ ଗୋଟିଏ 250 ଗ୍ରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ ଆମେ କ'ଣ କରିବା? ଟିକିଏ ଫେଣ୍ଟି ନେବା। କାହିଁକି ଏଗୁଡ଼ିକ ଏଇ ଯେଉଁ ଆପଣ କମ୍ପୋଷ୍ଟ ନେବେ, ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ତାହେଲେ ବର୍ମି କମ୍ପୋଷ୍ଟ ଯଦି ଅଛି ବି ବର୍ମି କମ୍ପୋଷ୍ଟ ବି ପକାଇ ପାରିବେ। ଆମେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇ ନେବା।
ବର୍ତ୍ତମାନ ସବୁ ଫେଣ୍ଟି ନେବା, ନହେଲେ ଉପରେ ସବୁ ଭାସିବ, ବୁଡ଼ିକି ରହିବନି ପାଣିରେ। ସେଥିପାଇଁ ଆପଣ ଏମିତି ଟିକେ ସବୁ ଯାକ ଏହିପରି ଭାବରେ ଗୋଟେ କାଠି ଧରିକି, ବାଡ଼ିଟେ ଧରିକି ଆପଣ ଏମିତି ମିଶାଇ ନେବେ। ତାପରେ କ'ଣ କରିବା? ତାପରେ ଆଉ ଦୁଇଟି ଜିନିଷ ମିଶାଇବା। ଏଇଠି କ'ଣ? ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ଏଇଠି ଯଦି ଆଣୁଛନ୍ତି ଆଣନ୍ତୁ, ନହେଲେ ଦୋକାନରୁ ଆଣନ୍ତୁ। ଯେଉଁଠି ଆଣୁଛନ୍ତି ଆପଣଙ୍କୁ ଭଲ ଯଦି ଲାଗୁଛି, ଆପଣ ସେଇଠି ଆଣନ୍ତୁ। ବର୍ତ୍ତମାନ ଏଇ ନିମ୍ବ ପିଡ଼ିଆଟି ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ କିଣେ। ବର୍ତ୍ତମାନ ନିମ୍ବ ପିଡ଼ିଆ ଏତିକି ଦେବା। ଦେଖନ୍ତୁ, ବଡ଼ ଚାମଚରେ ଗୋଟିଏ ଚାମଚ ଦେବା। ଏଇଠି ଯଦି ଦେବା, ଏଇଠି କ'ଣ କରିବ ନା ଫଙ୍ଗସ୍ ଦାଉରୁ ରକ୍ଷା କରିବ ଗଛଟିକୁ। ସେଥିପାଇଁ ଆମେ ନିମ୍ବ ଏଇ ପିଡ଼ିଆଟିକୁ ପକାଇ ନେବା। ନଚେତ୍ ଯଦି ଆପଣଙ୍କ ପାଖରେ ଅଛି ନିମ୍ବ ପତ୍ର ଶୁଖିଲା, ପୁରା ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଥିବ, ସେଇ ପତ୍ରକୁ ଆପଣ ଏମିତି ହାତରେ ଟିକେ ଭଲ ଭାବରେ ମକଚି ଦେଇ ଆପଣ ଗୋଟିଏ ପକାଇ ନେବେ, ଗୋଟିଏ ଆଞ୍ଜୁଳା। ଏଥିରେ କ'ଣ, ଏଇଟା ପିଡ଼ିଆଟା ଯେହେତୁ ବଡ଼ ଚାମଚରେ ଚାମଚଟି ପକାଉଛି। ଯଦି ଆପଣ ନିମ୍ବ ପତ୍ର ରଖିଛନ୍ତି ପୁରା ଶୁଖିଲା, ପୁରା ଡ୍ରାଏ, କଞ୍ଚା ହେଇନଥିବ, ସେଇଠି ଆପଣ ହାତରେ ଏମିତି ଟିକେ ମକଚିକି ଗୋଟିଏ ଆଞ୍ଜୁଳା ପକାଇ ନେବେ। ପକାଇ ନେଇକି କ'ଣ କରିବେ? ଆପଣ ପୁଣି ଫେଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଫେଣ୍ଟି ନେବା। ଏବେ ଫେଣ୍ଟି ନେଲି। ଆଉ କ'ଣ ପକାଇବା? ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ପକାଇବା। ଏଇଠି କ'ଣ? ପାଉଁଶ। ଆପଣଙ୍କର ଯେଉଁ ଚୁଲି ଯଦି ଅଛି ଆପଣଙ୍କର, କିମ୍ବା ଘଷିର ପାଉଁଶ ହଉ, ଘଷି ମାନେ ଏଇ ଯେଉଁ ଗୋବର ଘଷି ଯେଉଁମାନେ ଜାଳୁଥିବେ ପାଉଁଶ ଥିବ, କିମ୍ବା କାଠ ଚୁଲି ଯାହାର ଥିବ, ସେଇ ପାଉଁଶ ଟିକେ କଲେକ୍ସନ୍ କରିକି ଆଣିବେ। ହେଲେ ଦେଖନ୍ତୁ, ଏଇଠି ତାହେଲେ ଏଇଠି କ'ଣ କରିବ ନା ଫଙ୍ଗସ୍ ଦାଉରୁ ରକ୍ଷା କରିବ ପାଉଁଶଟି। ଦେଖିବେ ଆପଣ, ପାଉଁଶଟି ଯଦି ଦେବେ, ଏଇଠି ତ ଦେଲେ ଫଙ୍ଗସ୍ ଦାଉରୁ ଗଛଟି ରକ୍ଷା କରିବ, ଆଉ ପାଉଁଶଟି ବି ଦେଲେ ଫଙ୍ଗସ୍ରୁ ପୁରା ରକ୍ଷା କରିବ ଗଛଟି। ବର୍ତ୍ତମାନ ଆମେ ପାଉଁଶ ବି ଦେଇନେବା। ଏଥିରେ ମଧ୍ୟ କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ହିଁ ପକାଇଲି, ଗୋଟିଏ ଚାମଚ ହିଁ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ନାଇଟ୍ରୋଜେନ୍ ବି ମଧ୍ୟ ଏଥିରେ ମଧ୍ୟ ଅଛି। ଯଦି ଘଷି ପାଉଁଶ ହେଇଥିବ, ନାଇଟ୍ରୋଜେନ୍ ବି ଭରପୁର ମାତ୍ରାରେ ଥିବ। ତାହେଲେ ଆମେ ଏଇତିକି ଜିନିଷ ବର୍ତ୍ତମାନ ପକାଇଲେ। କ'ଣ କ'ଣ ପକାଇଲେ? ଚାରୋଟି ଜିନିଷ ପକାଇଲି। ପକାଇଲି ସୋରିଷ ପିଡ଼ିଆ, ଆଉ ପକାଇଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ନିମ୍ବ ପିଡ଼ିଆ, ପାଉଁଶ। ଏଇ ଚାରୋଟିକି ପକାଇକି ଆପଣ ଏହିପରି ଭାବରେ ଟିକିଏ ବାଡ଼ିରେ ଏହିପରି ଭାବରେ ଘାଣ୍ଟି ନେବେ। ଏମିତି ଗୋଳେଇ ନେଲେ। ଗୋଳେଇ ନେଲା ପରେ କ'ଣ କରିବେ? ଏଇଠିକୁ ଆପଣ ଛାଇରେ ରଖିବେ, ଖରାରେ ବିଲକୁଲ ରଖିବେନି, ଛାଇରେ ରଖିବେ। ତାପରେ ଗୋଟିଏ ଢାଙ୍କୁଣୀଟେ ଘୋଡ଼େଇ ନେବେ। ଏହିପରି ଭାବରେ ଆପଣ ଘୋଡ଼େଇବେ। ପୁଣି ଆଜି ଧର କଲେ, ନେକ୍ସଟ ଦିନ ଟିକେ ଆପଣ କାଢ଼ି ନେବେ, ପୁଣି ଗୋଳେଇ ନେବେ। ଏହିପରି ଭାବରେ ସବୁଦିନ କାଢ଼ିବେ, ଗୋଳେଇ ନେବେ। ରଖିବେ କେତେ ଦିନ ନା 5 ଦିନ ରଖିବେ। 5 ଦିନ ପରେ ଟିକେ ଖଟା ସ୍ମେଲ୍ ଆସିବ ଫ୍ରେଣ୍ଡସ୍, ଖଟା ସ୍ମେଲ୍ ଆସିବ। କିନ୍ତୁ ଏଇଟି ବହୁତ ଶକ୍ତିଶାଳୀ, ଗଛଟିକୁ ବହୁତ ବଢ଼ିଆ କରିବ ଆଉ pH ଲେବୁଲକୁ ସମାନ ଆଣିବ, ମାଟିର ଯେଉଁ କ୍ଷାରୀୟ ଗୁଣଟା ସମାନ କରିବ, ଆଉ ଗଛଟିକୁ ମଧ୍ୟ ବହୁତ ପରିମାଣରେ ସିଏ ପୋଷକ ତତ୍ତ୍ୱ ଯୋଗାଇବ। ସେଥିପାଇଁ ଆପଣ 5 ଦିନ ୟାକୁ ରଖିନେବେ। 5 ଦିନ ରଖି ସାରିଲା ପରେ ବର୍ତ୍ତମାନ ଆମେ ଏଇଠିକି କାଢ଼ି ନେବା। କାଢ଼ି ନେଲେ ଏବେ ବର୍ତ୍ତମାନ 5 ଦିନ ଆମେ ରଖିନେଇଛେ। ଏଇଠି ମୋର ଏଇ ଲିକୁଇଡ଼ ଖତଟିକୁ 5 ଦିନ ହେଇସାରିଛି। ମୁଁ ସେଥିପାଇଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିଲି। ଆଣିଲା ପରେ ଦେଖନ୍ତୁ, ଏହିପରି ଭାବରେ ଖତଟି ତିଆରି ହେଇଯାଇଥିବ। ତିଆରି ହେଲେ କେମିତି ଦେବା? ତାହେଲେ ଏଇଠି କେମିତି ଦେବା? ବର୍ତ୍ତମାନ ଆମେ କେମିତି ଦେବା ଦେଖନ୍ତୁ। ବର୍ତ୍ତମାନ ମୁଁ ଏଥିରେ କେତେ ପାଣି ପକାଇବି? ମୁଁ 2 ଲିଟର ପକାଇଥିଲି। ବର୍ତ୍ତମାନ ଏଥିରେ ଆପଣ କ'ଣ କରିବେ? ଡବଲ୍ ପାଣି ଦେବେ। ଡବଲ୍ ମାନେ କେମିତି? 2 ଲିଟରରେ 4 ଲିଟର ପାଣି ମିଶାଇବେ। 2 ଲିଟର ଯଦି ନେଇଛନ୍ତି, 4 ଲିଟର ପାଣି ମିଶାଇବେ। 4 ଲିଟର ପାଣି ମିଶାଇଲେ ଆପଣ କ'ଣ କରିବେ? 6 ଲିଟର ଟୋଟାଲ୍ ହେବ। 6 ଲିଟର ହେଲେ ସେଇ 6 ଲିଟର ପାଣିକୁ ଆପଣ ଗୋଟିଏ ଗଛରେ ଦେଖିକି, ଗଛ ଯଦି ବଡ଼ ଗଛ ହେଇଥିବ ଦେବେ 100 ଗ୍ରାମ, 150 ଗ୍ରାମ। ଛୋଟ ଗଛ ହେଇଥିଲେ ଗୋଟେ 100 ml ଆଉ 150 ml। ଯଦି ଛୋଟ ଗଛ ହେଇଥିବ ଗୋଟେ 50 ml ଦେବେ। ତାହେଲେ ଆସନ୍ତୁ, ପାଣି ଆମେ ମିଶାଇ ନେବା। ଆମେ ତାପରେ ମୁଁ ଦେଖାଉଛି ଗଛରେ କ'ଣ ଦେଉଛି।
ଏବେ ଫ୍ରେଣ୍ଡସ୍, ମୁଁ ପାଣି ଦେଇନେଲି। ଦେଇ ସାରିକି ଆପଣ କ'ଣ କରିବେ? ଏହିପରି ଭାବରେ ଫେଣ୍ଟି ନେବେ, ପୁରା ଏହିପରି ଭାବରେ ଫେଣ୍ଟି ନେବେ। ଯେଉଁ ଏଗୁଡ଼ିକ ଭାସୁଛି, କିଛି ବି ଖରାପ ହେବନି। ସେଗୁଡ଼ିକ ଏହିପରି ଭାବରେ ଆପଣ ଦେଇନେବେ ଗଛରେ। ବହୁତ ଶକ୍ତିଶାଳୀ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଦେବା ଏତିକି। ମୁଁ ବର୍ତ୍ତମାନ ଦେଉଛି ଜିନିଆ ଗଛରେ। ସବୁ ଗଛରେ ଦେବେ, ଫୁଲ ଫଳ ଯାହା ବି ଅଛି ଆପଣଙ୍କ ପାଖରେ, ସବୁ ଗଛରେ ଦେଇପାରିବେ। ଦେଖନ୍ତୁ, ଲେମ୍ବୁ ଗଛରେ ଦେବା। ଦେଖନ୍ତୁ, ଟିକେ ଲେମ୍ବୁ ଗଛରେ ଅଧିକା ଦେଲି। ବର୍ତ୍ତମାନ ଜିନିଆ ଗଛରେ ବି ମଧ୍ୟ ଦେଇନେଲି। ଏଠି ପିଜୁଳି ଗଛରେ ମଧ୍ୟ ଦେଇନେଉଛି। ଦେଖନ୍ତୁ, ଶାଗ ଗଛରେ ମଧ୍ୟ ଦେବି। ଶାଗ ଗଛ ଲଗେଇଛି ମୁଁ। ଦେଖନ୍ତୁ, ସବୁଆଡ଼େ ଟିକେ ଟିକେ ଏମିତି ପକେଇ ନେବି ଶାଗ ଗଛରେ। ଏଇଟାରେ ମଧ୍ୟ ପକେଇ ନେବି। ଡାଳିମ୍ବ ଗଛରେ ପକେଇ ନେଲି। ବର୍ତ୍ତମାନ ବାଇଗଣ ଗଛରେ ପକେଇବା। ଏଇଠି ମଧ୍ୟ ଖଡ଼ା ଗଛ ଅଛି। ଭୃସଙ୍ଗ ପତ୍ର ଗଛରେ ପକେଇଲି, ଖଡ଼ା ଗଛରେ ମଧ୍ୟ ପକେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ, ଧଳା ବାଇଗଣ ହେଇଛି। ମୁଁ ୟାର ବି ଭିଡ଼ିଓ ଆଣିବି ଆପଣଙ୍କ ପାଇଁ ନିହାତି ଭାବରେ। ଦେଖନ୍ତୁ, ବାଇଗଣ, କଳା ବାଇଗଣ ଗଛରେ ଦେଲି, ଧଳା ବାଇଗଣ ଗଛରେ ମଧ୍ୟ ଦେଇନେଲି। ଦେଖନ୍ତୁ, ଏଇଠି ମଧ୍ୟ କଳା ବାଇଗଣ। ଦେଖନ୍ତୁ, ମରିଚ ଗଛ, ଲଙ୍କା ଗଛରେ ବି ଦେଇନେଲି। ଆଉ ଦେଇନେବି କିଛି ଫୁଲ ଗଛରେ ମଧ୍ୟ। ଦେଖନ୍ତୁ, ଏବେ ଦେଇନେବି ଚମ୍ପା ଫୁଲ ଗଛ। ଆଉ ତଳେ ଯେଉଁଗୁଡ଼ିକ ବସିଯିବ, ଆପଣ ପୁଣି ପାଣି ଦେଇକି ଆଉ ଥରେ ଦେଇନେବେ। ମୁଁ ପକେଇ ନେଲି ମାଟି ଦେଲି। ବର୍ତ୍ତମାନ ଦେଖନ୍ତୁ, ପୁରା ହେଇଗଲା ମୋର କେୟାର। ଫ୍ରେଣ୍ଡସ୍, ଏଇ ଶକ୍ତିଶାଳୀ ଖତଟି ତ ମୁଁ ଦେଖେଇଲି, କ'ଣ କ'ଣ ମିଶେଇଲି, କେମିତି କରିବେ ସବୁ ତ କହିଲି। ଆପଣ ନିହାତି ଭାବରେ ଏଇ ଖତଟି କରିକି ସବୁ ଗଛରେ ଦିଅନ୍ତୁ। ଏଇ ଖରାଦିନ ଆରମ୍ଭରୁ ହିଁ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସବୁ ଗଛରେ ଫୁଲ ଫଳ ଲେନ୍ଥି ଲେନ୍ଥି ହୋଇ ଆସିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କର ସବୁର ଆନ୍ସର୍ ଦେଉଛି ଆଉ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଉଛି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।